ରାଜ୍ୟରେ ପଢ଼ିବାକୁ ଯାଉଥିବା ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ନୂଆ ସୂଚନା। ଏବେ ନାମଲେଖା ବୟସରେ ହୋଇଛି ବଡ଼ ପରିବର୍ତ୍ତନ। ଏତିକି ବର୍ଷ ହେଲେ ଆପଣ ନାମ ଲେଖାଇ ପାରିବେ। ନଚେତ୍ ଆପଣଙ୍କ ପିଲା ପଢ଼ିପାରିବେ ନାହିଁ। ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ାଇବେ, ତା ପୂର୍ବରୁ ନୁହେଁ। ଆପଣଙ୍କର ଶିଶୁ 6 ବର୍ଷରେ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପରେ କେନ୍ଦ୍ର ନିର୍ଦ୍ଦେଶନାକୁ ଜାରି ରଖିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀରୁ ସମସ୍ତ ରାଜ୍ୟ, କେନ୍ଦ୍ରସରକାର ଅଞ୍ଚଳକୁ ଏଭଳି ଏକ ଚିଠିରେ ଲେଖାଯାଇଛି। ଏଥିରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ବୟସ ସୀମା 6 ବର୍ଷରୁ ଧାର୍ଯ୍ୟ ରଖାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3ରୁ 8 ବର୍ଷ ପର୍ଯ୍ୟନ୍ତ ଯାଏଁ 5 ବର୍ଷ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ। ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ିରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ସେ ପ୍ରଥମ ଦ୍ୱିତୀୟକୁ ଯାଇ ପଢ଼ିବ। ଏହାପରେ ସେ 8ରୁ 11 ବର୍ଷ ଯାଏଁ 3 ବର୍ଷ ପ୍ରାରମ୍ଭିକ ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇବ। ଏହି ଶିକ୍ଷାନୀତି ଆଶା କରେ ଯେ ତୃତୀୟ ଶ୍ରେଣୀ ବେଳକୁ ଶିଶୁଟିଏ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ଲାଭ ହୋଇସାରିଥିବ, ଯାହା ପ୍ରତି ଶ୍ରେଣୀମାନଙ୍କରେ ପାଠ ସହଜରେ ବୁଝିପାରିବ। ଆଉ ଏ ଥିଲା ଆଜିର ବହୁତ ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର।